SSC GD 2018ର ଯେଉଁ ଏଡ଼ିସନାଲ୍ କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁମାନଙ୍କର ମେଡ଼ିକାଲ ହେବାର ଥିଲା, ସେ ନୋଟିସ୍, ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବାରେ ଲାଗିଛି ବା ଆଡ଼ମିଟ୍ କାର୍ଡ଼ ଜାରି ହୋଇଯାଇଛି। କିନ୍ତୁ ଆମେ ଯଦି ଦେଖିବା ସାଇଟ୍ରେ, CRPF ସାଇଟ୍ରେ ଯଦି ଦେଖିବା, ତ ସେଇ ଲିଙ୍କଟି ଆମେ କେଉଁଠି ବି ପାଇବା ନାହିଁ। ଦେଖନ୍ତୁ, CRPF ସାଇଟ୍ରେ ମୁଁ ଦେଖେଇବି। ଏଠି ଲେଟେଷ୍ଟ ନ୍ୟୁଜ୍ରେ ଯଦି ଆପଣଙ୍କୁ ମୁଁ କ୍ଲିକ୍ କରି ଦେଖେଇବି, ଏଠି ମଧ୍ୟ ସେମିତି କିଛି ସୂଚନା ନାହିଁ ଯେ କିଛି ବି ଆସିନାହିଁ। ଲାଷ୍ଟ ନୋଟିସ୍ ଆସିଛି ଜୁଲାଇ 27ରେ ଆସିଛି। ତ ସେମିତି କିଛି ବି ଆପଣ ଦେଖିପାରିବେନି ଯେ କିଛି ବି ଲିଙ୍କ୍ ଦେଖିପାରିବେନି ଯେଉଁଠିକି ଆଡ଼ମିଟ୍ କାର୍ଡ଼ ଜାରି ହେଇଛି ବୋଲି ବି ଲେଖା ଅଛି। ତାପରେ ଯଦି ଆମେ ଦେଖିବା, ଏଠି ନହେଲେ ଆମେ ତଳକୁ ଯିବା, ଏଠି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେଖିବା। ଏଥିରେ ମଧ୍ୟ ଆମେ ଲକ୍ଷ୍ୟ କରିବା ଯେ ଏଥିରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ସର୍ଚ୍ଚ ହେଉଛି, ଏଥିରେ ମଧ୍ୟ ଆପଣ କୁଆଡ଼େ ବି ପାଇବେ ନାହିଁ ଯେ ଆସିଛି ବୋଲି। ଦେଖନ୍ତୁ, ଲାଷ୍ଟ ନୋଟିଫିକେସନ୍ 17/7/2020ରେ ଆସିଛି। ତେବେ ମୁଁ ଯେଉଁ ଡେଟ୍ରେ ଆଜି ହେଉଛି 13 ତାରିଖ, 13 ଅଗଷ୍ଟ, ମୁଁ ଏବେ 13 ଅଗଷ୍ଟ ମର୍ଣ୍ଣିଂରେ ଭିଡ଼ିଓ ବନାଉଛି। ତେବେ ଏତେ ପର୍ଯ୍ୟନ୍ତ ସାଇଟ୍ରେ କୌଣସି ବି ଆସିନାହିଁ। କିନ୍ତୁ ଆପଣ ଏ ଭିଡ଼ିଓକୁ ଯଦି ଦେଖିବେ, ଧରାଯାଉ 3 ଦିନ କି 4 ଦିନ ପରେ ଯଦି ଏ ଭିଡ଼ିଓ ଦେଖିବେ ଆପଣ, ସେତେବେଳେ ଦେଖିବେ, ସର୍ଚ୍ଚ କରି ଦେଖିବେ କି ସାଇଟ୍ରେ ଆସିଯାଇଥିବ। ତାପରେ ଆପଣ ଡାଇରେକ୍ଟ କ'ଣ କରିବେ ନା ମୋତେ କମେଣ୍ଟରେ ଆପଣଙ୍କ ମନ ଇଚ୍ଛା ଗାଳି କରିବେ, ଡିସଲାଇକ୍ କରିବେ, ବହୁତ କିଛି କଥା କହିବେ। ତେଣୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆଜି ପର୍ଯ୍ୟନ୍ତ, 13 ଅଗଷ୍ଟ ପର୍ଯ୍ୟନ୍ତ, ଏ ସକାଳ ପର୍ଯ୍ୟନ୍ତ କୌଣସି ବି ଅପଲୋଡ଼ ହୋଇନାହିଁ। ତେବେ ଆପଣ ସିଧାସଳଖ କାଲି ମୁଁ ଯେଉଁ ଭିଡ଼ିଓ ଗତକାଲି ଅପଲୋଡ଼ କରିଥିଲି, ସେଥିରେ ଆପଣ ଡାଇରେକ୍ଟଲି ଦେଖେଇଥିଲି ଯେ ଆପଣ କେମିତି ଡାଉନଲୋଡ଼ କରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଆଉ ଡାଉନଲୋଡ଼ ମଧ୍ୟ ହେଉଥିଲା ଆଉ ଏବେ ବି ମଧ୍ୟ ହେଉଛି। କିନ୍ତୁ ସେ ଲିଙ୍କରେ କୌଣସି ସାଇଟ୍ରେ, CRPF site ନା SSC site, କୌଣସି ବି ସାଇଟ୍ରେ ଅପଲୋଡ଼ ଏତେ ପର୍ଯ୍ୟନ୍ତ ହେଇନାହିଁ। ଗୋଟେ କଥା ଆପଣ କହି ରଖୁଛି, ଆପଣଙ୍କ ମନରେ ଏଇଠି ସନ୍ଦେହ ଆସିଥିବ ଯେ ଏଇଟା ତାହେଲେ ଫେକ୍, ଆପଣ କହୁଛନ୍ତି ତାହେଲେ ଏଇଟା ଫେକ୍। କିନ୍ତୁ ମୁଁ ସେ କଥା କହୁନାହିଁ, ଏଇଟା ରିଏଲ୍। ବଟ୍ ଯେତେବେଳେ ଆପଣଙ୍କର ଦେଖିବେ ଯଦି SSC GD 2018ର ଯେଉଁମାନଙ୍କର ଫ୍ରେଶ୍ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ମେଡ଼ିକାଲ ହେଇଥିଲା ଜାନୁଆରୀ ମାସ, ଜାନୁଆରୀ ଫେବୃଆରୀ ଯେଉଁମାନଙ୍କର ମେଡ଼ିକାଲ ହେଇଥିଲା, ସେମାନଙ୍କର ବି ଯେତେବେଳେ ପ୍ରଥମେ ଆଡ଼ମିଟ୍ କାର୍ଡ଼ ଜାରି ହେଇଥିଲା, ସାଇଟ୍ରେ ଲିଙ୍କଟି ପ୍ରଥମେ ଅଫିସିଆଲି ଆସିନଥିଲା, ଲିଙ୍କଟି ଭାଇରାଲ୍ ହେଇଥିଲା, ଯାହାଫଳରେ ସେଇ ଲିଙ୍କରୁ ବହୁତ ଜଣ ନିଜ ନିଜ ଆଡ଼ମିଟ୍ କାର୍ଡ଼ ଦେଖିଥିଲେ। ମୁଁ ବି ଭିଡ଼ିଓ ବନେଇଥିଲି, ବହୁତ ପିଲାଙ୍କର ବି ଦେଖିଥିଲି, ନିଜେ ବି ଅପଲୋଡ଼ କରିକି ତାକୁ ସ୍କ୍ରିନସଟ୍ ମାରିକି ବା ତାକୁ ଡାଉନଲୋଡ଼ କରିକି ବି ରଖିଥିଲି। ତାପରେ ସେ ଲିଙ୍କଟି ଡିଆକ୍ଟିଭେଟ୍ ହେଇଗଲା, ସେ ଲିଙ୍କରେ ଆଉ କିଛି ବି ଆସିଲା ନାହିଁ। ତାପରେ 3-4 ଦିନ ପରେ ସାଇଟ୍ରେ ସେଇଟା ଅପଲୋଡ଼ ହେଲା। ଅପଲୋଡ଼ ହେଲା ପରେ ସେଥିରେ ମଧ୍ୟ ଏଥିରେ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଥିଲା, ସେଥିରେ ମଧ୍ୟ ସେଇ ଆଡ଼ମିଟ୍ କାର୍ଡ଼ ଆସିଥିଲା। ତେଣୁ ଏଥିରେ କିଛି ସନ୍ଦେହ କରିବାର ନାହିଁ। ଏତେ ପର୍ଯ୍ୟନ୍ତ ଅପଲୋଡ଼ ହେଇନାହିଁ, ଭାଇରାଲ୍ ହେଇଯାଇଛି, ଅଫିସିଆଲି ଆସିନାହିଁ, କିନ୍ତୁ ସେ ଲିଙ୍କଟି ଭାଇରାଲ୍ ହେଇଯାଇଛି। ତେଣୁ କିଛି ଡରିବାର ନାହିଁ, ଆସିବ। କିନ୍ତୁ ଆପଣଙ୍କ ମନରେ ଥିବ ଯେ 24 ତାରିଖ କ'ଣ ସତରେ ହେବ 24 ତାରିଖ? ଏତେ ପର୍ଯ୍ୟନ୍ତ ଏଇଟା କିନ୍ତୁ ମୁଁ ସିଓର ହେଇ କହୁଛି, ଆଡ଼ମିଟ୍ କାର୍ଡ଼ଟି ନିଶ୍ଚିତ ଭାବେ ରିଏଲ୍। କିନ୍ତୁ 24 ତାରିଖ ମେଡ଼ିକାଲ ହେବ କି ନାହିଁ, ତା ଉପରେ ମଧ୍ୟ ଆମେ 100% ସିଓର ନୁହେଁ। କାହିଁକି ନା କୌଣସି ମୁହୂର୍ତ୍ତରେ ବି ପୋଷ୍ଟପୋଣ୍ଡ ହେଇପାରେ, ସେ କଥା କହିହେବ ନାହିଁ। କିନ୍ତୁ ନୋଟିସ୍ ଯେଉଁଟା ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରୁଛନ୍ତି, ସେଇଟା 100% ରିଏଲ୍। ତେବେ ଆମର ଜଣେ ସବସ୍କ୍ରାଇବର ଯିଏକି କମେଣ୍ଟ କରିଥିଲେ, ତାଙ୍କ କମେଣ୍ଟ ଦେଖିନେବା। ଦେଖନ୍ତୁ, ଆମ ସେ ସବସ୍କ୍ରାଇବର ସନ୍ତୋଷ ବଳିଆ, ସେ କହିଥିଲେ, "ଭାଇ, ଏ ଆଡ଼ମିଟ୍ କାର୍ଡ଼ ରିଏଲ୍ ନୁହଁ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲେ ତଳେ ଯେଉଁ DIG ରିକ୍ରୁଟମେଣ୍ଟରେ DIGର ସିଗ୍ନେଚର୍ ମାରିବା କଥା, ବଟ୍ ସେଠି ସିଗ୍ନେଚର୍ ହେଇନି। ତାପରେ SSC ସାଇଟ୍ରେ କିଛି ନୋଟିସ୍ କି CRPF ସାଇଟ୍ରେ ବି କିଛି ନୋଟିସ୍ ଆସିନାହିଁ। ଏଗୁଡ଼ିକ ଫେକ୍ ଭାଇ।" ତେବେ ମୁଁ ତାଙ୍କୁ ରିପ୍ଲାଏ ଦେଇଛି, "ଓକେ ଭାଇ, ମୁଁ ଦେଖୁଛି।" ସେ କହିଲେ, "ହଁ, ଦେଖ ଭାଇ।" ତେବେ ମୁଁ ତାଙ୍କୁ କହିଦେବାକୁ ଚାହୁଁଛି, ଏଇ ସନ୍ଦେହଟା ତ ସମସ୍ତଙ୍କ ମନକୁ ଆସିବା କଥା, ତାଙ୍କ ମନକୁ ବି ଆସିଛି। ବହୁତ ବହୁତ thanks ତାଙ୍କ କମେଣ୍ଟ, ସେ ମତାମତ ଜଣାଇଥିବାରୁ। ସେ ଜଣେଇଲେ ବୋଲି ମୁଁ ଭିଡ଼ିଓ ବନେଇଲି, ଅନୁସନ୍ଧାନ କରି ଭିଡ଼ିଓ ବନେଇଲି, ଯାହାଫଳରେ ସମସ୍ତଙ୍କ ଏଇ ପ୍ରକାର ସନ୍ଦେହ ଥିବା, ସମସ୍ତଙ୍କ ମନରେ ଯେଉଁ ସନ୍ଦେହ ଥିଲା, ସେମାନଙ୍କ ଦୂର ହେବ। ତେଣୁ ଆପଣମାନେ ବି ନିଜର କମେଣ୍ଟ ଜୋନ୍ରେ ମତାମତ ଜଣାନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କର ରିପ୍ଲାଏ ଦେବି ବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମତାମତ ଜଣାଇବି। ତେବେ ମୁଁ ତାଙ୍କୁ ଦୂର କରୁଛି ଯେ ତାଙ୍କରି ପାଇଁ ଭିଡ଼ିଓଟି, ମୁଁ ଖାସ୍ କରି ତାଙ୍କରି ପାଇଁ ଭିଡ଼ିଓଟି ବନେଇଛି, ସନ୍ତୋଷ ବଳିଆ। ଦେଖନ୍ତୁ ଆପଣ, ଏଥିରେ ସନ୍ଦେହ କିଛି ନାହିଁ। ଆଡ଼ମିଟ୍ କାର୍ଡ଼ଟି ନିଶ୍ଚିତ ଭାବେ ଆସିବ, ସାଇଟ୍ରେ ଆସିବ। 2-3 ଦିନ ଲାଗିବ, କିନ୍ତୁ ସାଇଟ୍ରେ ନିଶ୍ଚିତ ଭାବେ ଆସିବ। ତେବେ ତାଙ୍କ କଥା ଅନୁସାରେ ତାଙ୍କର CRPF ସାଇଟ୍ରେ ଅପଲୋଡ଼ ହେଇନି ବୋଲି ଯେଉଁ ସନ୍ଦେହ ଥିଲା, ମୁଁ ତ ସେଇ ସନ୍ଦେହ ଦୂର କରିଦେଲି। ବଟ୍ ସେ କହିଛନ୍ତି DIGର ସିଗ୍ନେଚର୍। ମୁଁ ଆପଣଙ୍କୁ ପୁଣି ଥରେ ଦେଖୁଛି, ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ମୁଁ ଆଡ଼ମିଟ୍ କାର୍ଡ଼ ଯେଉଁଟାକି 24/8/2020ରେ ତାଙ୍କର ମେଡ଼ିକାଲ ଅଛି, ଯାହାର ତାଙ୍କର ନୋଇଡ଼ା, ମୁଁ ଉତ୍ତରପ୍ରଦେଶ ନୋଇଡ଼ା କଥା କହୁଛି। ତାଙ୍କର ଦେଖନ୍ତୁ, ତାଙ୍କର ଅଛି DIG ଉପରେ ସିଗ୍ନେଚର୍ ଅଛି, ମନୋଜ ଦୟାଣୀ ବୋଲି ସିଗ୍ନେଚର୍ ଅଛି। ତେବେ ତାଙ୍କର ସିଗ୍ନେଚର୍ କିନ୍ତୁ ଦେଖନ୍ତୁ, ଏଠି ଗୋଟେ ମୁଁ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖେଇବି ଯେଉଁଥିରେ DIG ଉପରେ ସିଗ୍ନେଚର୍ ନାହିଁ, ଯେଉଁଟାକି 27/8/2020ରେ। ତେବେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନଙ୍କର 24, 25, 26 ଏମିତି ତାରିଖ ଅଛି, ପ୍ରଥମେ ପ୍ରଥମେ ସବୁ DIG ତାଙ୍କର ସିଗ୍ନେଚର୍ କରିସାରିଛନ୍ତି। କିନ୍ତୁ ନେକ୍ସଟ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଅଛି ଲାଷ୍ଟ ତାରିଖ ମାନଙ୍କରେ, ସେମାନଙ୍କର DIG signature କେତେ ଜଣଙ୍କର କରିନାହାନ୍ତି, ଯାହାଫଳରେ ଲିଙ୍କଟି ଏତେ ପର୍ଯ୍ୟନ୍ତ ଅଫିସିଆଲ ଯେତେ ପର୍ଯ୍ୟନ୍ତ ଆସିନାହିଁ। ଲିଙ୍କଟି ଭାଇରାଲ ହେଇଛି, ଲିଙ୍କରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯାଇଛି ବା ଡାଉନଲୋଡ଼ ଅପଲୋଡ଼ କରିଦିଆଯାଇଛି, କିନ୍ତୁ ସିଗ୍ନେଚର୍ ଏଡ଼ିଟ୍ କରାଯାଇ ନାହିଁ। ତେଣୁ ଆପଣଙ୍କ ମନରେ ନିଶ୍ଚିତ ଭାବେ ସନ୍ଦେହ ହେଇଛି। କିନ୍ତୁ ଆପଣମାନେ ଯଦି ସନ୍ଦେହ ହେଉଛି, ଆପଣ ଦେଖନ୍ତୁ, ଆପଣ ଯଦି ଫ୍ରେଶ୍ ପିଲା ବା ଆପଣଙ୍କର ଯଦି ମେଡ଼ିକାଲ ସରିଯାଇଛି, ମେଡ଼ିକାଲ ଫିଟ୍ ଅଛନ୍ତି ବା ରିମେଡ଼ିକାଲ ବାଲା ବି, ଆପଣ କ'ଣ କରନ୍ତୁ ନା ରୋଲ୍ ନମ୍ବର ଆଉ ନିଜର ଡେଟ୍ ଅଫ୍ ବର୍ଥ ଦେଇ ଆପଣ ବି ସର୍ଚ୍ଚ କରନ୍ତୁ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ, ଇନଭ୍ୟାଲିଡ଼ ରୋଲ୍ ନମ୍ବର ଲେଖିବ। ତେଣୁ ଆପଣମାନେ କେବଳ ଏଡ଼ିସନାଲ୍ ବାଲା ଯେଉଁମାନଙ୍କର ତାଙ୍କ ରୋଲ୍ ନମ୍ବର ଆସିବ, ଏଥିରେ କିଛି ସନ୍ଦେହ ନାହିଁ, ଆସିବ। ଆପଣ ବି ସର୍ଚ୍ଚ କରି ଦେଖନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ରଚୁର ସେୟାର କରି ଆପଣଙ୍କର ମତାମତ ଜଣାନ୍ତୁ।